ଭଗବାନ, ଏମିତି କାହିଁକି ମୋତେ ଦୁଃଖ ଦେଲ? ମୁଁ କ'ଣ କରିଥିଲି ପାପ? ସବୁ କିଛି ନେଇଗଲ। ପ୍ରଥମେ ମୋ ଦୁଇ ପୁଅଙ୍କୁ ନେଇଗଲ, ତାପରେ ମୋ ସ୍ୱାମୀ, ଆଉ ବାକି ଯିଏ ବଞ୍ଚିଥିଲା, ଯାହାକୁ ଚାହିଁ ମୁଁ ଜୀବନ ସାରା ବଞ୍ଚିଥାନ୍ତି, ତାକୁ ବି ନେଇଗଲ। ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? ଗତ 11 ତାରିଖ ଦିନ ଯେଉଁ ସୁଶାନ୍ତ ଶହୀଦ ହୋଇଥିଲେ, ତାଙ୍କୁ ଝୁରି ଝୁରି ତାଙ୍କ ମା ବର୍ତ୍ତମାନ ଗୁରୁତର ହୋଇପଡ଼ିଥିଲା ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଗତକାଲି ସେ ଆଖି ବୁଜି ଦେଇଛନ୍ତି, ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ବଞ୍ଚିବେ ବା କାହା ପାଇଁ? ଗୋଟିଏ ପରିବାରରୁ 5 ଜଣଙ୍କୁ ନେଇଗଲେ ଭଗବାନ, କ'ଣ କରିଥିଲେ ସେମାନେ? ଗତ 11 ତାରିଖ ଦିନ ଯେଉଁ ଘଟଣା ଘଟିଗଲା ସୁଶାନ୍ତଙ୍କ ସହିତ, ତାଙ୍କୁ ଝୁରି ଝୁରି ତାଙ୍କ ମା ବର୍ତ୍ତମାନ ବେହୁସ ହୋଇପଡ଼ିଥିଲେ। ଆଉ ବର୍ତ୍ତମାନ ରହିଛି କଥା ସୁଶାନ୍ତଙ୍କର ସ୍ତ୍ରୀ, ଯେଉଁ ସ୍ତ୍ରୀକୁ ସେ ଭଲ ପାଇ ବାହା ହୋଇଥିଲେ, ମାତ୍ର 2 ମାସ ଯାଇନାହିଁ ସ୍ୱାମୀ ଚାଲିଗଲେ। ଆଉ ସେପଟେ ନିଜ ଶାଶୁକୁ ଭାବିଥିଲେ ସିଏ ମା ଭଳି, କାରଣ ତାଙ୍କର ନିଜ ମା ପାଗିଳି ଥିଲେ। ଆଉ ଶାଶୁକୁ ଅନାଇ ରହିବେ କ'ଣ, ଶାଶୁ ବି ତାଙ୍କୁ ଛାଡ଼ି, ତାଙ୍କ ମୁଣ୍ଡରୁ ହାତ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏବେ କ'ଣ କରିବେ ସୁଶାନ୍ତଙ୍କର ସ୍ତ୍ରୀ? ପୁରାପୁରି ଏକା, ଘର ହେଇଯାଇଛି ଏକା। ନିଶ୍ଚିତ ଭାବରେ ଏ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ, ଏମିତି ଦୁଃଖ ନ ଦିଅନ୍ତୁ। ଗୋଟେ ପରିବାରର ସମସ୍ତଙ୍କୁ ନେଇଗଲେ, କ'ଣ କରିଥିଲେ ସେମାନେ? ଭଗବାନ କ'ଣ ଏତେ ନିଷ୍ଠୁର, ଏମିତି ନିଷ୍ଠୁର ହୋଇପାରନ୍ତି? ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଏ କଥା ବହୁତ ଦୁଃଖ ଲାଗୁଥିବ। ଗୋଟିଏ ପରିବାରର 5 ଜଣ ଚାଲିଯାଇଛନ୍ତି। ଲାଷ୍ଟରେ ଯେଉଁ ବଞ୍ଚିଥିଲେ ତାଙ୍କ ମା ସୁଶାନ୍ତଙ୍କୁ ଝୁରି ଝୁରି ଚାଲିଯାଇଛନ୍ତି। ଆଉ ବାକି ଯିଏ ଅଛନ୍ତି ସୁଶାନ୍ତଙ୍କର ସ୍ତ୍ରୀ, ନିଶ୍ଚିତ ଭାବରେ ତାଙ୍କ ଦୁଃଖ ବଖାଣି ହେବ ନାହିଁ। ସ୍ୱାମୀକୁ ତ ହରାଇ ସେ ଯେଉଁ ଭଳିଆ ଭାଙ୍ଗି ପଡ଼ିଥିଲେ, ଆଉ ଶେଷରେ ଶାଶୁ ଟିକିଏ ଥିଲେ, ସିଏ ବି ଚାଲିଗଲେ। ତାଙ୍କ ମୁଣ୍ଡ ଉପରୁ ହାତ ହିଁ ଚାଲିଯାଇଛି। ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ ଦେଉଥିଲେ, ମୁଁ ତ ମା ଭଳି ହିଁ ରହିବି, କିନ୍ତୁ ସିଏ ବି ଆଉ ସେତିକି ପଦେ କଥା କହିବା ପାଇଁ ନାହାନ୍ତି। କାହାକୁ ନେଇ ବଞ୍ଚିବେ ବର୍ତ୍ତମାନ ସୁଶାନ୍ତଙ୍କର ସ୍ତ୍ରୀ? ଗୋଟେ ବଞ୍ଚି ବଞ୍ଚି ମରିବା ସହିତ, ମାନେ ମରି ମରି ବଞ୍ଚିବା ସହିତ ସମାନ ଗୋଟେ କହିବା। ନିଶ୍ଚିତ ଭାବରେ ସୁଶାନ୍ତଙ୍କ ସ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ ବହୁତ ଦୁଃଖଦ ଖବର। ଯେଉଁମାନେ ଚାଲି ଯାଇଛନ୍ତି ଚାଲିଗଲେ, କିନ୍ତୁ ଯାହା ରହିଗଲେ ଯେଉଁ ସୁଶାନ୍ତଙ୍କର ସ୍ତ୍ରୀ, ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଦୁଃଖ ତାଙ୍କ ପାଇଁ। କେମିତି ସେ ବଞ୍ଚିବେ? ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆଗକୁ ସମାଜରେ ଚାଲିବାକୁ ପଡ଼ିବ। ନିଶ୍ଚିତ ଭାବରେ ସିଏ ତାଙ୍କର ମଧ୍ୟ ସେମିତି କିଛି ନ ହେଉ, ସିଏ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ବହୁତ ଧୈର୍ଯ୍ୟ ଦିଅନ୍ତୁ, ସେ ଆଗକୁ ମଧ୍ୟ ଯାଆନ୍ତୁ।